ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ଜିନିଷଟା ଏଇଟା। କଞ୍ଚା ମୁଗ, ତାକୁ ମୁଁ ଧୋଇ ଧାଇକି ଏମିତି ଛାଣି ଦେଇକି ଗୋଟେ ଢାଙ୍କି ଦେଇଥିଲି। ତାର ସବୁ ଦେଖନ୍ତୁ କେମିତି ହେଇଯାଇଛି ସବୁ, ଏମିତିକି ଗଜା କେତେ ସୁନ୍ଦର ହେଇଛି। ସବୁ ଗୁଡ଼ାକ ବଢ଼ିଆ ସା ଗଜା ହେଇଛି। ମୁଁ ଆକୁ ଏନେ ଭାଜିବି। ଦେଖନ୍ତୁ, ବହୁତ ସାରା, ବହୁତ ସାରା। ଯେହେତୁ ଆଜି ଦ୍ୱିତୀଆ ଘାଣ୍ଟ ହେବ, ନିହାତି ଦ୍ୱିତୀଆ ଘାଣ୍ଟ ହେବ, ଏଇ ଗଜା ମୁଗ ତ ନ ପଡ଼ିଲେ ଭଲ ଲାଗିବନି। ତାକୁ ଏଇଠି ଭାଜିବି ମୁଁ। ଦେଖନ୍ତୁ, ଗଜା ମୁଗକୁ ମୁଁ ଏନେ ଭାଜିବି। ଏଠି ମୋର କଢ଼େଇ ବସେଇ ନେଇଯାଇଛି। ତେଲ କଢ଼େଇ ଥିଲା, ସେଇଟା ହିଁ ବସେଇ ନେଇଯାଇଛି। ପିଆଜ ବି କାଟିକି ରଖିଛି। ଚାଲନ୍ତୁ ତାକୁ ଭାଜିବା। ଏଥିରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇଦେଲି ଫ୍ରେଣ୍ଡ। ସୋରିଷ ତେଲରେ ହିଁ ଭାଜିବା। ତେଲ ମୋର ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ପକେଇଦେବି। ଶୁଖିଲା ଲଙ୍କା ପକେଇ ସାରିଲା ପରେ କିଛି ପଞ୍ଚ ଫୁଟଣ ତାକୁ ପକେଇଦେଲି। କିଛି କଟା ପିଆଜ ତାକୁ ବି ପକେଇଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ମୁଗଟାକୁ ପକେଇବା। ଦେଖନ୍ତୁ, ପିଆଜ ମୋର ଅଧା ହେଇଗଲାଣି। କେମିତିକା ସେ ପିଆଜରେ ମୁଁ ଲୁଣ ପକେଇ, ସରି, ସେ ତେଲରେ ଲୁଣ ପକେଇ ଦେଉଛି। ତାପରେ କିଛି ହଳଦୀ ଗୁଣ୍ଡ ବି ପକେଇ ନେଲି। ପକେଇ ଦେଇ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ତାପରେ ଏଠି ଯେଉଁ ଗଜା ମୁଗ ସେଟାକୁ ବି ପକେଇଦେବି। ତାକୁ ହିଁ ଭାଜିଦେବ।
ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ପୋଷ୍ଟ କଲି ଆପଣମାନଙ୍କ ପାଇଁ। ମୋ ଦେହ ପୁରା ଖରାପ ଥିଲା। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କି ଦେହ ଖରାପ ସକାଶେ ମୁଁ ଆଉ ଭିଡ଼ିଓ ବନଉନଥିଲି। ଏଇଟା ହେଇ ଜୁତିଆର ଘାଣ୍ଟର ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିଲିନି। ମୋ ଦେହ ହିଁ ଖରାପ ହେଇଯାଇଥିଲା। ଏଇଟା ଜୁତିଆ ଘାଣ୍ଟ ବନଉଛି ଆଉ ଜୁତିଆ ଓଷାରେ ଏଇଟା ବନା ହେଇଥିଲା। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ, କାରଣ ବହୁତ ଲେଟ୍ ହିଁ ହେଇଯାଇଛି ଜୁତିଆ ଘାଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବାକୁ, କାରଣ ଆପଣମାନେ ତ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ କି ଯେଉଁମାନେ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ତ ଓଲ୍ଡ ଫ୍ରେଣ୍ଡ ଅଛନ୍ତି, କିଛି ନାହିଁ, ଭିଡ଼ିଓ ଦେଖି ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋତେ ବି ଭଲ ଲାଗିବ। କାରଣ ବହୁତ ହିଁ ଲେଟ୍ ହେଇଯାଇଛି, ବହୁତ ହିଁ ଲେଟ୍ ହେଇଯାଇଛି ଜୁତିଆ ଓଷାର ଭିଡ଼ିଓ ଆଣିବା ପାଇଁକି ଯେଉଁ ଘାଣ୍ଟର। କ'ଣ କରିବି ଆଉ? ଏଠି ମୋର ମୁଗକୁ ସବୁ ମୁଁ ଭାଜି ନେଉଛି। ମୁଗ ମୋର ଭାଜି ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍।
ଏଠି ଫ୍ରେଣ୍ଡସ୍, ମୋର କ'ଣ ଅଛି ଦେଖନ୍ତୁ। ଏଠି ମୋର କଳା ଚଣା, ଯେଉଁ ମଟର ଅଛି, ଘୁଗୁନି ମଟର ଆଉ ବାକି ବଡ଼ ଚଣା, ସବୁକୁ ମୁଁ ମିଶେଇକି ତାକୁ ବତୁରେଇ ଦେଇଥିଲି। ତାକୁ ସବୁ ଗୁଡ଼ାକୁ ବତୁରେଇ ଦେଇଥିଲି କାଲିଠାରୁ, ପୁରା ବତୁରେଇକି ରଖିଛି। ଏଇଟା ବି ଘାଣ୍ଟରେ ପଡ଼ିବ। ଏଗୁଡ଼ା ଘାଣ୍ଟରେ ନ ପଡ଼ିଲେ ଭଲ ଲାଗେନି, ଭଲ ଲାଗେନି। ଟିକେ ପୋକ ଲାଗିଯାଇଛି ମଟରଟା। ହଁ, ଏଗୁଡ଼ା ବି ମୁଁ ତାକୁ ସବୁ ସିଝେଇ ଦେବି। ମାତ୍ର ଦୁଇଟା କିମ୍ବା ତିନିଟା ହୁଇସିଲ୍ ଦେବି, ୟାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ତାକୁ ଭାଜିବି। ଏଠି ତ ମୋର ଅଲରେଡ଼ି ମଟର ଯେମିତି ଭଜା ହେଇଛି, ମୁଗ ଭଜା, ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୁଣି ଏଥିରେ ସୋରିଷ ତେଲ ଦେଇଥିଲି, ଏଥିରେ ପଞ୍ଚ ଫୁଟଣ ବି ଟିକେ ପକେଇଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟା ମସଲା ସବୁ ଭାଜି ନେଉଛି, ଯାହାକି ୟାକୁ ମୁଁ ଗୁଣ୍ଡ ବନେଇବି। ଗୁଣ୍ଡ ବନେଇଲା ପରେ ଆର ତରକାରୀ ପଡ଼ିଲା ଆର ଟେଷ୍ଟ ହିଁ ପୁରା ମାନେ କ'ଣ ବଢ଼ିଆ ଆସେ। ଏଠି ତେଜପତ୍ର, ଗୋଟା ଧଣିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ବାସ୍ ମୋ ପାଖରେ ଯେତିକି ବି ଥିଲା ସେଇଟା କରିଦେଲି।
ପକେଇ ଦଉନ କ'ଣ?
ତାକୁ ଏଠି ମୁଁ ପୋଟଳକୁ ଦେଖନ୍ତୁ ଫ୍ରେଣ୍ଡ, ଅଧିକ ତେଲ ଦେଇକି ତାକୁ ବି ଟିକେ ଭାଜି ନେଉଛି। ପୋଟଳ ଟିକେ ଭାଜିଦେଲେ ତରକାରୀରେ ପଡ଼ିଲେ ଭଲ ଲାଗେ। ପୋଟଳକୁ ବି ଏଠି ମୁଁ ସବୁ ଛୋଟ ଛୋଟ କରିକି ସବୁ ପରିବା ମୁଁ ଛୋଟ ଛୋଟ କରିକି ହିଁ କାଟି ନେଇଛି। ତାକୁ ବି ଏଠି ଭାଜି ନେଉଛି। ଭାଜି ସାରି ବାହାର କରିସାରିଲା ପରେ ମୋର ପରିବା ପଡ଼ିଗଲା। ପରିବା ପକେଇଦେଲି, ବୋଇତି କଖାରୁ, ଆଳୁ, ବାଇଗଣ, ମୂଳା, ସାରୁ, ଗାଜର, ଯାହା ବି କିଛି ସବୁ ଅମୃତଭଣ୍ଡା, ବାଇଗଣ, ଆଉ କ'ଣ ଏମିତି ଯାହା ବି ସବୁ ମୋ ପାଖରେ ପରିବା ଥିଲା ସବୁକୁ ପକେଇ ନେଲି। ପକେଇକି ନେଇ ତାକୁ ଟିକେ ହାଲକା ସବୁ ଭାଜି ନେବି। ଏକୁ ମୁଁ ଏବେ ଥଣ୍ଡା ହେଇଗଲାଣି, ଯେଉଁଟା ମସଲା ମୁଁ ଭାଜିକି ରଖିଥିଲି ସେଇଟା ଥଣ୍ଡା ହେଇଗଲାଣି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲା ମୋ ଗୋଟା ମସଲାର ଗୁଣ୍ଡ, ଯାହାକି ଗରମ ମସଲା ସବୁଥିରେ ବି ପକେଇ ପାରିବେ। ଏଇଠି ମୋର ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ପରିବା ଯେଉଁ ଭାଜୁଥିଲି ତାକୁ ମୁଁ ଏମିତି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଅଧାରୁ ଅଧିକ ପରିବା ମୋର ଏଠି ସିଝିଗଲାଣି, ହାଫ୍ ହାଫ୍ ସିଝିଗଲାଣି ପରିବା ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ସବୁ କ'ଣ ପକାଇ ନେଉଛି ମସଲା। ମସଲା ନୁହଁ, ବାକି ସେ ଯେଉଁ ଚଣା ବୁଟ ଏଗୁଡ଼ାକ ହିଁ ସବୁ ଯେଉଁଗୁଡ଼ାକ ଭାଜି ଭୁଜିକି ରଖିଥିଲି, ଚଣା ଆଉ ମୁଗ, ନଡ଼ିଆ ଓ ଏଗୁଡ଼ାକୁ ହିଁ ସବୁ ପକାଇ ନେବି। ନଡ଼ିଆଟା ବୋଧେ ଆପଣମାନଙ୍କ ସହିତ ଦେଖେଇ ପାରିନି, ସେ ମଟର ଭଜାରେ ହିଁ ନଡ଼ିଆ ପକାଇ ଦେଇଥିଲି। ଏଠି ମୁଗ ଭଜା ପକାଇ ନେଉଛି। ମୁଗ ଭଜା ପକାଇଲା ପରେ ଚଣା, ନଡ଼ିଆ, ବୁଟ ଯେଉଁଗୁଡ଼ାକୁ ଭାଜିକି ରଖିଥିଲି ତାକୁ ବି ସବୁ ପକାଇ ନେଉଛି। ତାକୁ ସବୁ ପକାଇକି ଭଲସେ ଏଇଠି ପୁରା ଇଏ କରିଦେବି। ତାକୁ ଟିକେ ଗୋଳେଇ ଦେଲି। ତାପରେ ଏଠି ମୁଁ କାଟିକି ରଖିଥିଲି ଫ୍ରେଣ୍ଡସ୍ ଯେଉଁ ଓଉ କାଟିକି ସେଟାକୁ ରଖିଥିଲି, ଅଧା ଛେଚି ଦେଇଥିଲି, କାରଣ ଓଉଟା ତ ପୁରା ମାନେ ହାର୍ଡ଼ ଜିନିଷ କି ଯେଉଁଟାକି ସିଝିବନି। ତରକାରୀ ତ ଅଲରେଡ଼ି ଆମର ଅଧା ଅଧି ହେଇଗଲାଣି। ଚଣା ବୁଟ ପକାଇକି ତାକୁ ବି ସବୁ ମୁଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏଠି ମାନେ ଛେଚିକି ରଖିଥିଲି ଯେଉଁ ଓଉଟାକୁ ଅଧା ଅଧା ଛେଚି ଦେଇଥିଲି, ସେଇଟାକୁ ବି ଏଠି ପକାଇ ନେଉଛି। ଓଉଟାକୁ ବି ପକାଇକି ଟିକେ ଗୋଳେଇ ଦେଲି। ଏଥିରେ ଟମାଟର ପଡ଼ିବନି, ଏଥିରେ ତ ଓଉ ନ ପଡ଼ିଲେ ହିଁ ଭଲ ଲାଗିବନି, କାରଣ ଦ୍ୱିତୀୟା ଘାଟ ମାନେ ହିଁ ଓଉ, ଓଉ ହିଁ ଭଲ ଲାଗେ। ଆଉ ଟମାଟର ମୁଁ ପକାଇନି, କାରଣ ଓଉଟା ହିଁ ଖଟା ଲାଗିବ ଆଉ ଭଲ ଲାଗିବ ଓଉ ପଡ଼ିଲେ ବେଶୀ। ତାପରେ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇଦେଇକି ମୁଁ ଆକୁ କ'ଣ କରିବି କି ଗୋଳେଇ ଦେଇକି ଭଲସେ ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇକି ଛାଡ଼ିଦେବି, 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତା ଭିତରେ ଯାହା ବି ପରିବା ଆଉ ଅଧା ଅଧା ସିଝି ନଥିଲା ସେ ବି ସିଝିଯିବ, ଆଉ ଓଉଟା ବି ସିଝିଯିବ, ଆଉ ଚଣା ମଟର ସବୁ ବି ପକାଇ ଦେଇଛି ଯେମିତିକି ଦେଖିଲେ। ତାକୁ ଏମିତି ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ମୁଁ ତ ତଡ଼କା ଲଗେଇବି, ତା ତରକାରୀଟା ତଡ଼କା ଲଗେଇବି। ଦେଖନ୍ତୁ
ମୋ ତରକାରୀ।
ଏଠି ମୁଁ ଆଉ ଗୋଟେ ଜାଗା ନେଇଗଲି। ଆଉ ଜାଗା ନେଇକି ଏଠି କ'ଣ କଲି ନା ତେଲ ଦେଇଦେଲି। ତରକାରୀଟା ଛୁଙ୍କ ଯେହେତୁ ମାରିବି, ଏଠି ମୁଁ ଦେଇଦେଲି ତେଲ, ଅଧିକ କରିକି ଟିକେ ସୋରିଷ ତେଲ ହିଁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତେଲ ଗରମ ହେଇଗଲାଣି। ଏଥିରେ ଗୋଟା ଲଙ୍କା ଆଉ ତେଜପତ୍ର ସେଇଟା ପକାଇ ନେଲି। ପକାଇ ସାରିଲା ପରେ ଏଠି ମୁଁ ପିଆଜ ଅଢ଼େଇଟା ହିଁ ନେଇଥିଲି, ସେଇ ଅଢ଼େଇଟା ପିଆଜ କାଟିକି ନେଇଥିଲି ପୁରା, ତାକୁ ଏଇଠି ପକାଇଦେଲି। ଆଉ ପିଆଜକୁ ଭାଜିଦେବି, ଯାହାକି ହେଉଛି ଲାଲ ହେଲା ପର୍ଯ୍ୟନ୍ତ ମୁଁ ପିଆଜ ଭାଜିବି। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଛେଚା, ଅଦା ଛେଚା ତାକୁ ସବୁ ରଖିଦେଇଛି। ଛେଚିକିରି ସବୁ ଅଲଗା ଅଲଗା କରିକି ଛେଚିଛି, କିଛି ମିଶେଇକି ବି ଛେଚିନି। ଏଠି ମୋର ପିଆଜକୁ ଦେଖନ୍ତୁ, ପିଆଜ ମୋର ଏମିତି ମୁଁ ଆକ୍ଚୁଆଲି ଜାଗାଟା ମୋତେ ଛୋଟ ହେଇଗଲା, ଯାଇକି ମୁଁ ତରକାରୀ ଛୁଙ୍କ କରିବା ପାଇଁ ହେଲେ ମୋତେ ଏଇ ଜାଗାଟା ଟିକେ ଛୋଟ ହେଇଗଲା। କିନ୍ତୁ ଯେହେତୁ ମୁଁ ବସେଇ ସାରିଥିଲି ଆଉ କ'ଣ କରିବି, ମୁଁ କହିଲି ଛାଡ଼ କରିଦେଲି, କିନ୍ତୁ ଟିକେ ଛୋଟ ହେଇଗଲା ଜାଗାଟା ମୋତେ। ଦେଖନ୍ତୁ, ଏଠି ମୋର ପିଆଜ ବି ଭଲସେ ହେଇସାରିଲାଣି। ତାପରେ ମୁଁ ଅଦା ଛେଚାକୁ ଏଠି ପକାଇ ନେବି। ଅଦା ଛେଚା ପକାଇ ସାରିଲା ପରେ ତାକୁ ବି ଟିକେ କଷିଦେବି। କଷି ସାରିଲା ପରେ ଯାଇକି ପୁଣି ରସୁଣ ଛେଚା ହିଁ ପକାଇବି। କେମିତି କ'ଣ ଲାଗୁଛି ଭିଡ଼ିଓ ମୋତେ ନିହାତି କମେଣ୍ଟ କରି କହିବେ ଯେ କେତେ ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ଏବେ ଡେଲି ଡେଲି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନିହାତି ହିଁ ସେୟାର କରିବି। ଏଠି ମୋର ଅଦା ଛେଚା ହେଇସାରିଲାଣି। ଅଦା ଛେଚା ଛେଚି ସାରି ମାନେ ତାକୁ ଜାରି ସାରିଲା ପରେ ଏଠି ମୁଁ ରସୁଣ ଛେଚା ଆଉ କିଛି ଧନିଆ ପତ୍ର ଏଇଟା ବି ହିଁ ପକାଇ ନେବି ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପକାଇଦେଲି ପୁଣି ରସୁଣ ଛେଚା। ରସୁଣ ଛେଚା ପକାଇ ସାରିଲା ପରେ କିଛି ଧଣିଆ ପତ୍ର ବି ପକାଇବି ଆଉ ଲାଷ୍ଟକୁ ଯାଇ କଞ୍ଚା ଲଙ୍କା ହିଁ ପକାଇବି, କାହିଁକିନା ପିଲାମାନେ ଖାଇବେ ନା, ରାଗ ହେଇଗଲେ ସେ ତ ଖାଇପାରିବେନି। ତାକୁ ଏଠି ଭଲସେ ମୁଁ କଷି ନେଉଛି ପୁରା ମସଲା, ଆଉ ପୁରା ସିମ୍ରେ ହିଁ କଷୁଛି, କାହିଁକିନା ବେଶୀ ମାନେ ହାଇ ଫ୍ଲେମ୍ କରିକି ଗ୍ୟାସ୍ ରଖିଲେ ଆଉ ମସଲା କଲେ ମସଲା ତ ଯେମିତିକି ପୋଡ଼ିଯିବ। ସେଥିପାଇଁ ମୁଁ ପୁରା ସିମ୍ କରିଦେଇଛି। ତାପରେ ଏଠି କଞ୍ଚା ଲଙ୍କା ପକାଇଦେଲି ଦୁଇଟା, ମଝିରୁ ଟିକେ ହାଲକା ଚିରା ଲଗେଇଥିଲି।